ଏଇ ଅଟୋ ଆସିଛି ପରା ନା? ଅଟୋ ଆସିଛି ତ ମୁହଁ ଚେହେରା ଦେଖା। ଅଟୋ ଦେଖିବା ପାଇଁ ଯିବା, ମୋତେ ଡାକିବା ପାଇଁ ଆସିଛ, ଆଉ ଏମିତି କ'ଣ ଲୁଚେଇ ବୁଲୁଛ? କ'ଣ ସେ କିଏ ଦେଖିଦେଲେ କ'ଣ ନେଇଯିବ ନା ତମକୁ କ'ଣ? ଚାଲ, ଅଟୋ ଦେଖିବା ପାଇଁ ଯିବା ପରା। ଉଠେଇବ ନା ନାହିଁ? ନା ମୁଁ ନିଜେ ଉଠେଇକି ଦେଖେଇବି ମୁହଁ? ଏ ଚେହେରାରେ ଦେଖେଇବନି କି? ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଟିକେ ଆପଣ ଦେଖନ୍ତୁ, ମୋ ନଣନ୍ଦମାନେ ଦୁଇ ଜଣ ଦେଖନ୍ତୁ କେମିତି ଲୁଚିଛନ୍ତି। ଏବେ ଉଠାଉ ତ, ଉଠାଉ, ଉଠାଉ, ମୁଁ ଉଠାଉ। ଏ ବେଣୀକୁ ହଲେଇ ଦେ, ଏ ବେଣୀକୁ ହଲେଇ ଦେବି ଟିକେ। ହେଟ୍, ଉଠେଇବନି କି? ଟିକେ ତ ଚେହେରା ଦେଖାଅ। ଦୁଇ ଜଣ ମୋର ନଣନ୍ଦ ଆସିଛନ୍ତି, କିନ୍ତୁ ମୁହଁକୁ ତାଙ୍କ ଓଢ଼ଣୀରେ ଏମିତି ଲୁଚେଇଛନ୍ତି ଯେ ତାଙ୍କ ଚେହେରା କିଛି ବି ଦେଖାଯାଉନି। ଏବେ ମୁଁ ତ ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୋ ନଣନ୍ଦମାନଙ୍କ ଚେହେରା ଆଗକୁ ଆଣିବି ହିଁ ଆଣିବି। ତ ସାଙ୍ଗମାନେ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ମୋ ନଣନ୍ଦମାନଙ୍କର ଚେହେରା ଆପଣମାନଙ୍କୁ ଦେଖେଇବି ମାନେ ଦେଖେଇବି। ଦେଖେଇଲୁ, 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 ଦେଖାଅ ବେ, ଦେଖାଅ, ଦେଖାଅ, ଏ ଦେଖାଅ ତ, ଦେଖାଅ, ଦେଖାଅ। ଏଇ ଦେଖେଇବନି? ଆଉ ଅଟୋ ଦେଖିବା ପାଇଁ ଡାକିବାକୁ ଆସିଲ, ଆଉ ଅଟୋ ପାଖରେ ତ ମୁଁ ତ ଭିଡ଼ିଓ ବନେଇବି, ତାହେଲେ ତ ଅଟୋ ପାଖରେ ତ ଦେଖେଇବନି କି ଚେହେରା? ଆଉ ଠିକ୍ ଅଛି, ଚାଲ, ମୁଁ ସେ ଅଟୋ ପାଖରେ ଆପଣମାନଙ୍କର ଭିଡ଼ିଓ ସାମ୍ନାକୁ ଆଣିବି ତମ ଦୁଇ ଜଣଙ୍କର ନଣନ୍ଦମାନଙ୍କର ଚେହେରା। ଚାଲ, ଚାଲ। ତ ଦେଖେଇଲନି, ଚାଲ ଅଟୋ ପାଖକୁ। ର, ମୁଁ ଦୌଡ଼େଇଛି, ଦୌଡ଼େଇଛି, ଏ ଚୋର ଦୌଡ଼େଇଛି, ଦୌଡ଼େଇଛି, ଏ ଶଳା ଚୋର ଭଳିଆ ଦୌଡ଼ୁଛ, ଚୋର ଭଳିଆ ଦୌଡ଼ିକି ପଳେଇଲେ। ଅଟୋ ଦେଖିବା ପାଇଁ ଡାକିବାକୁ ଆସିଥିଲେ ତ ତାଙ୍କର ଚେହେରା ଦେଖେଇବିନି ସାମ୍ନାରେ। ହଉ, ଠିକ୍ ଅଛି, ଯାଉଛି। ତୁମ କ'ଣ ଦେଲ ସେଠି?
ଆଉ 100 ଟଙ୍କା ବାହାରିକି ଦିଅ ଚାଉଳ ସହ।
ଚାଉଳ ଦେବି, ଆହୁରି 100 ଟଙ୍କା ଦେବି?
ହଁ।
ଏ ବାପରେ, 100 ଟଙ୍କା ନେବ ଅଟୋ ବାଲା?
ନହେଲେ ହବନି।
ମତେ ଉପରେ ବସେଇବ କି?
ହଁ, ବସିବାକୁ ଚାହିଁଲେ କ'ଣ ପାଇଁ ବସିବନି?
ଅଟୋ ଉପରେ ବସିଯିବେ, ଟୁପ୍ ଟୁପ୍ ଚାଲିବି ନାହିଁ। ଚାଲ ତାହେଲେ, ଆଉ 100 ଟଙ୍କା ବାହାର କରିବି ଆଉ ଅଟୋ ଉପରେ ବସିଯିବି। କହିବ ଯଦି ଅଟୋ ବାଲା, ଅଟୋରେ ବସିଯିବା। ହେ, ତୁମେ ବସିବ ନା? ଆଉ ତୁମର ଚେହେରା ତ ଦେଖେଇଲନି, ଆଉ ଅଟୋରେ ବସିଲେ ତ ତାହେଲେ ନେଇକି ଯାଉଛି।
ଆମକୁ କ'ଣ?
ହେଁ, 10 ଟଙ୍କା ଦେବି।
10 ଟଙ୍କା ହବନି, ହବନି।
ହବନି?
ନାଇଁ।
ତୁ କି ଅଟୋର ମାଲକାଣି? 10 ଟଙ୍କା ନେଇକି ଯାଉଛି ଆଉ ଚାଉଳ ନେଇକି ଯାଉଛି, ଏବେ ଦେବି ଅଟୋବାଲାକୁ। ନଣନ୍ଦମାନଙ୍କ ଚେହେରା ହେଲା ଟିକେ ଟିକେ ଦେଖେଇବି। ଦେଖିଲେ ଏବେ ଘରକୁ ପଳେଇଛନ୍ତି। ଯାଉ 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 ଯାଉ।
ଦେଖାଯାଉଛି।
ଆର ଲମ୍ବା ହବ ବେଟ ସିଧା କଲେ।
ଆର ଖାଦ୍ୟ।
କମଳା ପାଚଲା ଖାଇବ। ସୁଜନା ଶାଗ ଖାଇବ ସିଏ।
ଉଠେଇଛ ଏଠୁ। ଏଦିକେ
ଯା ଦିଦି, ଆନନ୍ଦେ ଚାଲ ଯା।
କିଛି କଥା କୁହେ।
ନା ଦିଦି, କଥା କହିବି।
ଚାଉଳ ଖାଇଦେଲା ନାଇଁ?
ଦେବୁ।
ସୁଜନା ଶାଗ ଖାଇଦେବ ନାଇଁ? ଦେଇଦେ, ଦେଇଦେ।
ଖାଦ୍ୟ କମ ହଉଛି ଏବେ, ତ ଆର ବଡ଼ ଦେଖାଯିବ।
ଏତିକି ବଡ଼ ପେଟରେ କେତେ ଦାନା ଦରକାର ନା? ମାନେ ଦେଖନ୍ତୁ, ଆମେ ସନ୍ଧ୍ୟାବେଳେ ଥଣ୍ଡା ହାୱା ଖାଇବା ପାଇଁ ଏପଟେ ବୁଲିବାକୁ ଆସିଛୁ ଆମର ପାର୍କକୁ। ଦେଖନ୍ତୁ, ଏପଟେ ଗୋଟେ ସୁନ୍ଦର ପାର୍କ, ଯେଉଁ ଘାସର ପାର୍କ। ଏଇଠି କେତେ ସୁନ୍ଦର ହେଇଛି, ଚାରିଆଡ଼େ ଖାଲି ଥଣ୍ଡା ହାୱା ବହୁଛି, ବହୁତ ବଢ଼ିଆ ଲାଗୁଛି। ସନ୍ଧ୍ୟାରେ ବୁଲିବାକୁ ଆସିଛୁ, ବହୁତ ବଢ଼ିଆ ଲାଗୁଛି। କି ସୁନ୍ଦର ଗଛ ପତ୍ର, ସବୁଜ ଖାଲି ସୁନ୍ଦର ହେଇଛି ଏପଟେ।
ଦେଖନ୍ତୁ ପାର୍କ, ଘାସର ପାର୍କ ହେଇଛି, କେତେ ବଢ଼ିଆ। ମାନେ ତା ଭିତରେ ବୁଲି ପାରିବ, ନାଚି ପାରିବ, ଯାହା କରିପାରିବ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏମିତି ପାର୍କ ହେଇଛି, କି ସୁନ୍ଦର ହେଇଛି। ସେପଟେ ପୋଖରୀ ଗୋଟେ ଅଛି, ଏପଟେ ଅଛି, ଏପଟେ ଚାରିଆଡ଼େ କେତେ ସୁନ୍ଦର ଖେଳଜୁରି ଗଛ ସବୁ ଅଛି। ଦେଖନ୍ତୁ କେତେ ସୁନ୍ଦର। ଆମ ଲୋନୀ ବି ମୋ ସହିତ ଆସିଛି ବୁଲିବାକୁ। ଲୋନୀ ଆ, ଲୋନୀ ଆ, ଆ, ଫେରିକି ଦେଖୁଛି ମୋତେ। ଆ, କେତେ ସୁନ୍ଦର ହେଇଛି। ଏଇଠି ମୁଁ ରିଲ୍ସ ବନେଇବା ପାଇଁ ଆସିଥିଲି, ତ ଏବେ ବନେଇ ସାରିଲି, ମୁଁ ଯାଉଛି। ଏଇ ଗୀତଟା ଲଗେଇବ ହେଲା। ବାରମାସୀ ଫୁଲ ବଦନ ଦିଶୁଛୁ ଚିକନ ଚାକନ, ମୁର୍କି ମାରି ହସୁଛୁ। ପୋଖରୀ ଭିତରେ ଆଜି ମୁଁ ରିଲ୍ସ ବନେଇବା ପାଇଁ ଆସିଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ପାଣି, ପାଣି କେତେ ସୁନ୍ଦର ପବନ ଦଉଛି, କି ଥଣ୍ଡା ଲାଗୁଛି। ଆଜି ବର୍ଷା ହେଇଛି, ବହୁତ ଥଣ୍ଡା ଲାଗୁଛି। ପୋଖରୀ ଭିତରକୁ ଆସିଛି। ଇଏ ଗୋଟେ ମୋର ଆଣିଥିଲି, ବହୁତ ସୁନ୍ଦର ହେଇଛି ପୋଖରୀଟା। ଏପଟେ ପାର୍କକୁ ବୁଲିବାକୁ ଆସିନଥିଲୁ, ମୁଁ ମିଛ କହୁଥିଲି। ଏପଟେ ଆସିଥିଲୁ ଆମ ଗାଁ ପୋଖରୀ ବୁଲିବାକୁ। ଗାଁ ପୋଖରୀ ହିଡ଼ରେ ବୁଲୁଥିଲୁ। ସେପଟେ ବଗିଚା ଭଳିଆ ଘାସ, ସେଇଠି ସବୁ ବୁଲାବୁଲି କରୁଥିଲୁ। ତ ଏବେ ସନ୍ଧ୍ୟା ହେଇଗଲାଣି, ଆମେ ଘରକୁ ଫେରିବୁ। ତ ସେଇଥିପାଇଁ ମୁଁ ଗୋଟେ ଏଇଠି ପୋଖରୀ ଭିତରେ ଗୋଟେ ରିଲ୍ସ କରୁଥିଲି। ଏ ବାପରେ, ପଡ଼ିଗଲି। ରିଲ୍ସ ବନେଇ ବନେଇ ଥକିଗଲି, ମରିଗଲି ଲୋ, ମରିଗଲି, ଉଠି ପାରିବିନି। ଏ କିଏ ତ ମତେ ଉଠାଉ, ସେମାନେ ସାମ୍ନାକୁ ଆସିବେନି ଆଉ ଏଠି। ମୁଁ ମଲି ଲୋ ଏଠି ବସି ବସି। ଏ ଭଗବାନ, କ'ଣ କରିବି, କ'ଣ କରିବି? ଉଠି ତ ପାରୁନି। ହଉ, ଧୀରେ ଧୀରେ ଉଠିବି। ଉଠି ବି ପାରୁନି ନାହିଁ, ମରିଯିବି ଲୋ, ଉଠେଇ ଦିଅ ମତେ। ଆଉ କେହି ବି ପାଖକୁ ଆସିନାହାନ୍ତି। ମରିଯିବି ଏଠି ପୋଖରୀ ଭିତରେ ବୁଡ଼ି ହେଇକି। ଏଇଠି ଥିବି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ବଡ଼ ପୋଖରୀ। ପୋଖରୀ କୂଳରେ ବସିଛୁ ଆମେ। କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ପବନ ବହୁଛି, କେତେ ବଢ଼ିଆ ଲାଗୁଛି, ବହୁତ ଭଲ। ଏଇଠି ମୁଁ ରିଲ୍ସ ବନେଇଲି। ଏବେ ବନେଇଲି ତଳରେ ଯେଉଁ ଘାସ ବାହାରିଛି ସେଇଠି ରିଲ୍ସ ବନେଇଲି, ସେଇଠି ଭିଡ଼ିଓ ବନେଇଲୁ। ଏଇଟା ପାର୍କ ନୁହଁ, ମୁଁ ମିଛ କହୁଥିଲି, ପାର୍କ ବୁଲିବାକୁ ଆସିଛି। ସେଇଟା ସତରେ ପାର୍କ ଭଳିଆ ହେଇଛି ତ, ସେଇଥିପାଇଁ ମୁଁ କହୁଥିଲି ପାର୍କକୁ ବୁଲିବାକୁ ଆସିଛି। ତ ଆକ୍ଚୁଆଲି ପାର୍କକୁ ବୁଲିବାକୁ ଆସିନଥିଲୁ, ଆମେ ଆସିଛୁ ଗୋଟେ ଆମ ଲୋନୀ ସହିତ। ଲୋନୀ, ଲୋନୀ ଆମର ଏପଟେ ଅନେଇଲା। ଲୋନୀ ମୋ ସହିତ ସବୁବେଳେ ସାଙ୍ଗ ଦିଏ, ସିଏ ମୋ ଫ୍ରେଣ୍ଡସ୍, ବହୁତ ବଢ଼ିଆ। ସିଏ ଏବେ ଗଲେ କ'ଣ ଖାଇବ ଜାଣିଛ? ତାକୁ ମୁଁ ସବୁଦିନ ଗରମ ଗରମ ଖାଇବା, ଡାଲି, ଭାତ, ରୁଟି ଯାହା କରିଥାଏ ସବୁ କିଛି ଖାଇବାକୁ ଦିଏ। ତ ଆମ ଲୋନୀ ମୋତେ ସବୁଦିନ ମୋ ପାଇଁ ଆସିକି ବସିଥାଏ ଏଇଠି। ମୁଁ ଯେଉଁଠି ଭିଡ଼ିଓ କରେ, ସିଏ ବି ମୋ ସାମ୍ନାକୁ ଟିକେ ଟିକେ ଆସେ। ତ ଆମ ଲୋନୀ ପାଇଁ ଟିକେ ଲାଇକ୍ କରିବେ, ନିହାତି ଲାଇକ୍ କରିବେ। ଦେଖନ୍ତୁ କେତେ ବଢ଼ିଆ ବସିଛି। ଆଉ ଲୋନୀ, ଘରକୁ ଯିବା ନା? ସେ ଅନେଇଲା। ଯିବା, ହଁ, ସନ୍ଧ୍ୟା ହେଲାଣି, ହଁ, ଘରକୁ ଏବେ ଯିବା, ହଁ। ଦେଖନ୍ତୁ ଏପଟେ ଆମର ଲୋନୀର। ଲୋନୀ, ଲୋନୀ, ଘରକୁ ଯିବା କହିଲେ ବେଳକୁ ସେ ଆଗ ଉଠିକି ପଳେଇଲା। ଲୋନୀ, ହଁ, ଚାଲ ଚାଲ ଯିବା। ଲୋନୀ ଆମର ଏବେ ଘରକୁ ଯିବାର ବ୍ୟସ୍ତ ହେଲାଣି, ସନ୍ଧ୍ୟା ହେଇଗଲା ନା। ଆଉ ଏଠି ଦେଖନ୍ତୁ ଆମର ପୋଖରୀ। ଏଠି ଏବେ ଏତେ ଲୋକ ଗାଧଉନାହାନ୍ତି, ଖାଲି ପାର୍କ ଭଳିଆ ହେଇଛି ସେପଟେ ତଳେ। ଆପଣଙ୍କୁ ଯେଉଁ ଭିଡ଼ିଓରେ ଦେଖିଥିଲେ ଆଗରୁ, ସେଇଟା ଗୋଟେ ପାର୍କ ଭଳିଆ ହେଇଛି, ବହୁତ ସୁନ୍ଦର ବୁଲିବାକୁ। ତା ହିଡ଼ରେ ବସିକି ବୁଲିକି ବହୁତ ବଢ଼ିଆ ସୁନ୍ଦର ହେଇଛି। ଚାରିଆଡ଼େ କେତେ ସୁନ୍ଦର ପାଗ। ଲୋନୀ, ଚାଲ ଘରକୁ ଯିବା ଏବେ। ହଁ, ଆମ ଲୋନୀଙ୍କ ସହିତ ଆଜି ପାର୍କ ବୁଲିବାକୁ ଆସିଥିଲୁ ନା ଲୋନୀ? ଲୋନୀ, ଆମ ଲୋନୀଙ୍କ ସହିତ ପାର୍କରେ ବୁଲିଲୁ। ଏବେ ଘରକୁ ଯିବୁ ଆଉ ଗରମ ଗରମ ଭାତ ଡାଲି ଖାଇବୁ ବେ? ଖାଇବୁନି କି? ଖାଇବୁ ନା? ହଁ, ଯିବା। ହଁ, ଯିବା ନା? ହଁ, ଯା ଚାଲ ଚାଲ ଚାଲ, ଘରକୁ ଯା, ଆଗା ଚ, ମୁଁ ତ ଦେଖିଛି ନା। ଚାଲ ଚାଲ ଚାଲ।
ହାତ ଧୋଇବେ ଯା।
ହାତ ଧୋଇବି। ଲୋନୀ, ଚାଲ ଏବେ ଆଗକୁ ଚାଲ, ଚାଲ ଘରକୁ ଯିବା ନା। ଲୋନୀ, ଚାଲ ଚାଲ, ଦେଖ, ଚାଲ ଚାଲ ଘରକୁ ଚାଲ, ଆଗ ଆଗ ଦୌଡ଼ିବୁ, ଚାଲ। ଆରେ ଚାଲ, ଯିବୁନି କି? ଆରେ ଚାଲ ବେ, ଚାଲ, ଆଉ ସେ ପଛକୁ ଯିବ। ଘରକୁ ଚାଲିଲୁ। ଆ ଆ, ସିଏ ଆଗରେ। ଏଇ କୁକୁର ତ ପଛରେ ଥାନ୍ତି, ପଛରେ ରହ ହେଲା, ମୁଁ ଆଗକୁ ଯାଉଛି। ନା ନା, ସିଏ ପଛେଇବନି। ଦେଖିଲ, ଆମ ଲୋନୀ ରାସ୍ତା ବତେଇଲା। ଆଚ୍ଛା, ଚାଲ ଚାଲ ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ପୁରା ସନ୍ଧ୍ୟା ହେଇଗଲାଣି। ଏବେ ଆମେ ସବୁ ଘରକୁ ଫେରୁଛୁ ବୁଲି ବୁଲିକି। ସେପଟେ ଯେଉଁ କ'ଣ ଚଢ଼େଇ ଗୁଡ଼ା କେମିତି କାଉ କାଉ କରୁଛନ୍ତି, ଏବେ ତ ଡର ମାଡ଼ୁଛି। ତ ଆପଣମାନଙ୍କୁ ଆମର ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓ ପସନ୍ଦ ଆସିଥିଲେ, ଆମର ଯେଉଁ ଓଟ ପକ୍ଷୀ ଆସିଥିଲା ଆଜି ସବୁ ଭିଡ଼ିଓରେ ଦେଖେଇଛି। ଆପଣମାନଙ୍କୁ ଆମର ଭିଡ଼ିଓ କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଠି ରଖୁଛି ଆଜିର ଭିଡ଼ିଓ। ବାଏ।